ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ତୋତେ କହିଲୁ ପ୍ରିୟ ଭାବେ, ସୋମର ବଂଶ ଶୁଣ ଏବେ। ଏବେ ହୋ ସୋମ ବଂଶ ଶୁଣ, ଯେବେ ତରିବ ତିନି ଗୁଣ। ଯଶ ରହିଲା ମହୀତଳେ, ସର୍ବେ ଚଳିଲେ କାଳ ବଳେ। ସହସ୍ର ଶିର ଯେ ଅନନ୍ତ, ତା ନାଭି ପଦ୍ମୁ ବ୍ରହ୍ମା ଜାତ। ସୃଷ୍ଟିର ଅର୍ଥେ ସପ୍ତ ସୁତେ, ଜନ୍ମ ହୋଇଲେ ବ୍ରହ୍ମ ଗୋତ୍ରେ। ମରୀଚି ଆଦି ସପ୍ତ ଋଷି, ଧ୍ରୁବ ମଣ୍ଡଳ ରଥେ ବସି। ଭ୍ରମନ୍ତି ଧ୍ରୁବ ଚକ୍ର ବଳେ, ଉତ୍ତମ ଆକାଶ ମଣ୍ଡଳେ। ତାହାଙ୍କ ମଧ୍ୟେ ଅତ୍ରି ମୁନି, ତପ କରନ୍ତି ଯୋଗ ଘେନି। ତାର ଲୋଚନୁ ଅଶ୍ରୁ ଜଳେ, ଧ୍ୟାନ କରନ୍ତି ଯୋଗ ବଳେ। ପୁରୁଷେ ହୋଇଲା ପ୍ରକାଶ, ତେଜେ ଗଞ୍ଜିଲା ଦଶ ଦିଶ। ଅମୃତମୟ ମନୋରମ, ତାହାର ନାମ ଦେଲା ସୋମ। ବିପ୍ର ଔଷଧି ଉଡ଼ୁଗଣେ, ବ୍ରହ୍ମା ସ୍ଥାପିଲେ ରାଜାପଣେ। ସେ ସୋମ ରାଜା ତେଜ କରି, ତିନି ଭୁବନେ ଅଧିକାରୀ। ବଳେ ଜିଣିଲା ତିନି ପୁର, ଏବେ ହୋ ଶୁଣ ନୃପବର। ସୁନ୍ଦର ପଣେ ମତ ଗର୍ବେ, ନୃପତି ଲକ୍ଷ୍ମୀର ସ୍ୱଭାବେ। ଏମନ୍ତେ ବୃହସ୍ପତି ନାରୀ, ଗଙ୍ଗା ଉଦକେ ସ୍ନାନ କରି। ରୂପେ ସୁନ୍ଦରୀ ମନୋହରା, ସ୍ୱଭାବେ ତାର ନାମ ତାରା। ତାହାଙ୍କ ରୂପ ଗୁଣ ଚାହିଁ, ଆନନ୍ଦ ବାଣେ ମୋହ ପାଇ। ସ୍ୱଭାବେ ଋତୁ ସ୍ନାନ କାଳେ, ସୋମ ହରିଲା ତାକୁ ବଳେ। ଏକଥା ଶୁଣି ବୃହସ୍ପତି, ପତ୍ନୀ ହରଣେ ଦୁଃଖମତି। ସୋମର ଦ୍ୱାରେ ରାତ୍ରେ ଗଲେ, ଅନେକ ପ୍ରକାରେ ମାଗିଲେ। କେବେ ହେଁ ତାରାକୁ ନ ଦେଲା, ଅନେକ ଅବମାନନା କଲା। ସେ ଗୁରୁଦେବ ମଧ୍ୟ ଆସି, ଇନ୍ଦ୍ରକୁ କହିଲେ ବିଶ୍ୱାସୀ। ଇନ୍ଦ୍ରର ତୁଲେ ଦେବ ବଳ, ଚଳନ୍ତେ ଶୁଭେ ମୁଖ ଗୋଳ। ସେ କଥା ଶୁଣି ସୋମ ବାଦେ, ମିଳିଲେ ଅସୁରଙ୍କ ମଧ୍ୟେ। ଅସୁର ବଳ ସଙ୍ଗ କରି, ଧାଇଁଲେ ସୋମ ପକ୍ଷ ଧରି। ଇନ୍ଦ୍ରର ତୁଲେ ଦେବଗଣ, ଏମନ୍ତେ ଦେବାସୁର ଗଣ। ପ୍ରକାଶେ ବଢ଼ିଲା ସଂଗ୍ରାମ, ତାରକାମୟ ଯୁଦ୍ଧ ନାମ। ତାରାର ଅର୍ଥେ ଯୁଦ୍ଧ ଯେଣୁ, ତାରକାମୟ ନାମ ତେଣୁ। ଏମନ୍ତେ ଘୋର ଯୁଦ୍ଧ କଲେ, ଅନେକ ଦେବାସୁର ମେଳେ। ଦେବ ଅସୁର ଘୋର ରଣେ, ବ୍ରହ୍ମା ମିଳିଲେ ତତକ୍ଷଣେ। ଅନେକ ଭର୍ତ୍ସନା ସେ କଲେ, ବୃହସ୍ପତିଙ୍କୁ ତାରା ଦେଲେ। ଋଣ ନିବାରି ଚତୁର୍ମାର୍ଥ, ମିଳିଲେ ସୋମର ଅଗ୍ରତ। ସେ ଗୁରୁ ତାହାଙ୍କୁ ଅନାଇ, ବୋଲନ୍ତି ବ୍ରହ୍ମା ମୁଖ ଚାହିଁ। ଭୋତା ତ ଦେଖନ୍ତୁ ଅଗ୍ରତେ, ଗର୍ଭ ଏ ଧରିଛି ଗୁପତେ। କେମନ୍ତେ ଛୁଇଁବି ଶରୀର, ଏହାରେ କାର୍ଯ୍ୟ ନାହିଁ ମୋର। କାହାର ବୀର୍ଯ୍ୟ ଗର୍ଭେ ଅଛି, କେମନ୍ତେ ପାରିବି ମୁଁ ଲଖି। ତାହାର ଗର୍ଭ ଚାହିଁ କୋପେ, ଗୁରୁ ବୋଲନ୍ତି ମନସ୍ତାପେ। ତୁ ମୋତେ ଛୁଇଁବୁ କେମନ୍ତେ, ଭସ୍ମ କରିବି ଆଜ ତୋତେ। ଏମନ୍ତ ଶୁଣି ସେ ଉତ୍ତର, କମ୍ପଇ ତାହାର ଶରୀର। ତକ୍ଷଣେ ଗର୍ଭ ପ୍ରସବିଲା, ସୁନ୍ଦରେ ଜଗତ ମୋହିଲା। କାନ୍ଦଇ ପଡ଼ି ଭୂମିଗତେ, ଆଶ୍ଚର୍ଯ୍ୟେ ଦେଖନ୍ତି ସମୀପେ। ସୁନ୍ଦର ଦେଖି ତା ବଦନ, କଳ୍ପିଲା ବୃହସ୍ପତି ମନ। ବୋଲଇ ମୋର ପୁତ୍ର ଏହି, ସୋମ ବୋଲଇ ତାହା ଚାହିଁ। ଦେଖ ଏ ମୋହର କୁମର, ମୋହର ପ୍ରାୟେକ ସୁନ୍ଦର। ଗୁରୁ ବୋଲନ୍ତି ମୋର ପୁତ୍ର, ଏମନ୍ତେ ହୋଇଲା ଅନର୍ଥ। ସକଳ ମୁନିଗଣ ତୁଲେ, ତାରାକୁ ବିଶ୍ୱାସେ ପୁଛିଲେ। ତା ଶୁଣି ଅଧୋମୁଖ ହୋଇ, ତାରା ରହିଲା ଲଜ୍ଜା ପାଇ।
କୁମର ଭୂମିଗତେ ଥାଇ ବୋଲେ ଜନନୀ ମୁଖ ଚାହିଁ, ଦୁର୍ବୃତ୍ତ ପଣ ଏ ତୋହର, କହ ମୁଁ କାହାର କୁମର। ନୋହିଲେ ଶାପ ଦେବି ତୋତେ, ଲଜ୍ଜା ହୋଇଲା ବଡ଼ ମୋତେ। ଏମନ୍ତ ପୁତ୍ର ବାକ୍ୟ ଶୁଣି ତାହାକୁ ରାଇ କୁଶପାଣି। ବୋଲନ୍ତି କୋମଳ ବଚନ, ନିର୍ଭୟ କରି ତାରା ମନ। ଭୋତାରା ଲଜ୍ଜା ଦୂର କର, କହ ଏ କାହାର କୁମର। ତା ଶୁଣି ଅଧୋମୁଖ ହୋଇ ବୋଲେ ସୋମର ଗର୍ଭ ଏହି। ତକ୍ଷଣେ ସୋମ କୋଳ କଲା, ବ୍ରହ୍ମା ତାହାକୁ ନାମ ଦେଲା। ବୋଧିଲା ରୂପ ଗୁଣେ ଯେଣୁ, ଏହାର ନାମ ବୁଧ ତେଣୁ। ସେ ବୁଧ ଇଳା କନ୍ୟା ଗର୍ଭେ, ମୁଁ ତୋତେ କହିଅଛି ପୂର୍ବେ। ପୁରୁରବାକୁ ଜନ୍ମ କଲା, ଯେ କାଳେ ତପେ ବନେ ଥିଲା। ଏବେ ହୋ ଶୁଣ ନରନାଥ, ସୋମର ବଂଶାନୁଚରିତ। ସୁରଭୁବନେ ଏକ ଦିନେ ଉର୍ବଶୀ ଗନ୍ଧର୍ବ ଗାୟନେ। ମିତ୍ରାବରୁଣଙ୍କୁ ଜିଣିଲା, ସେ ତାକୁ କୋପେ ଶାପ ଦେଲା। ବୋଇଲା ନରଲୋକେ ଯାଅ, ସ୍ୱର୍ଗ ଭୁବନେ ତୁ ନ ଥାଅ। ତକ୍ଷଣେ ଅଧୋମୁଖ ହୋଇ ମିଳିଲା ନରଲୋକେ ଯାଇ। ଗିରିକନ୍ଦର ବନେ ବୁଲେ, ସ୍ୱାମୀ ନ ଲଭେ ଆତ୍ମତୁଲେ। ଏମନ୍ତେ ଭ୍ରମନ୍ତେ ତରୁଣୀ, ପୁରୁରବାର ରୂପ ଶୁଣି। କନ୍ଦର୍ପ ପ୍ରାୟ ରୂପ ରାଶି, ତେଜେ ଗଞ୍ଜଇ ରବି ଶଶୀ। ଏମନ୍ତ ତାହାଙ୍କ ସଙ୍ଗତେ ଉର୍ବଶୀ ମିଳିଲା ଏକାନ୍ତେ। ଉତ୍ଫୁଲ୍ଲ ହରଷ ଲୋଚନେ ପୁରୁରବାର ସନ୍ନିଧାନେ। ସେ ରାଜା ତାର ମୁଖ ଚାହିଁ ତକ୍ଷଣେ କାମ ବଶ ହୋଇ। ଗଭୀର ବାକ୍ୟ ତାକୁ କହି ରୋମ ହରଷେ ସର୍ବଦେହୀ। ରାଜୋବାଚ। ଆସ ସୁନ୍ଦରୀ ବସ ଏଥେ, ଭଲେ ଅଇଲୁ କିବା ପଥେ। ମିଳିଲୁ ମୋହର ସଙ୍ଗତେ, କହ ତୁ କି କରିବି ତୋତେ। ମୋ ସଙ୍ଗେ ରମ ତୁ ଏକାନ୍ତେ, ସୁନ୍ଦରୀ ରହି ଦିନା କେତେ। ଉର୍ବଶୀ ବୋଲେ ହେ ରାଜନ, ଅନଙ୍ଗେ ପୀଡ଼ିତ ମୋ ମନ। ତୁ ମୋର ସଙ୍ଗେ ସତ୍ୟ କର, ନିଶ୍ଚେ ବରିବି ତୋତେ ବର। ଦେଖ ଏ ମେଷ ପୁତ୍ର ଦୁଇ, ତୁଲେ ଅଛନ୍ତି ବେନି ଭାଇ। ଅତ୍ୟନ୍ତ ପ୍ରିୟ ଏ ମୋହର, ଏହାଙ୍କୁ ଯତ୍ନେ ରକ୍ଷା କର। ଉଲଗ୍ନ ନ ଦେଖିବି ତୋତେ, ଘୃତ ଆହାର ମୋର ନିତ୍ୟେ। ଏ ସତ୍ୟ ପ୍ରତିପାଳୁ ଯେବେ, ତୋ ସଙ୍ଗେ ମୁଁ ରମିବି ତେବେ।